ନବମୀରେ ବନ୍ଦ ହେଲା ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର। ସତ୍ୟବାଦୀରେ ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ବନ୍ଦ କଲେ ସେବକ। ଭିଆଇପି ଲୋକଙ୍କ ପ୍ରବେଶ ବନ୍ଦ କରିବାକୁ ସେବାୟତଙ୍କ ଦାବି। ଆଜି ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ସକାଳୁ ଜମିଛି ଭକ୍ତଙ୍କ ଭିଡ଼। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ରାଧାପାଦ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। କିନ୍ତୁ ବ୍ୟବସ୍ଥା ମଧ୍ୟରେ ଦେଖାଦେଇଛି ହଟହଟା ପରିସ୍ଥିତି। ଭିଡ଼ ଭିତରେ ଭିଆଇପିଙ୍କ ସ୍ୱତନ୍ତ୍ର ପ୍ରବେଶକୁ ନେଇ ବିରୋଧ କରିଛନ୍ତି ଭକ୍ତ, ଯାହାଫଳରେ ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ବନ୍ଦ କରିଛନ୍ତି ସେବକ। ଯାହା ବଡ଼ ସୂଚନା ମିଳୁଛି, ଅଁଳା ନବମୀରେ ବନ୍ଦ ହେଲା ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର। ସତ୍ୟବାଦୀରେ ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାରକୁ ବନ୍ଦ କରିଛନ୍ତି ସେବକ। ତେବେ ଭିଆଇପି ଲୋକଙ୍କ ପ୍ରବେଶ ବନ୍ଦ କରିବାକୁ ସେବାୟତଙ୍କ ମଧ୍ୟରେ ଦାବି ଉଠିଛି। ଆଜି ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ସକାଳୁ ଜମିଛି ଭକ୍ତଙ୍କ ଭିଡ଼। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ତେବେ ରାଧାପାଦ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। କିନ୍ତୁ ବ୍ୟବସ୍ଥା ଭିତରେ ଦେଖାଦେଇଛି ହଟହଟା ପରିସ୍ଥିତି। ଭିଡ଼ ଭିତରେ ଭିଆଇପିଙ୍କୁ ସ୍ୱତନ୍ତ୍ର ପ୍ରବେଶ କରାଇ ଦର୍ଶନ କରିବାକୁ ନେଇ ବିରୋଧ କରିଛନ୍ତି ଭକ୍ତ, ଯାହାଫଳରେ ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାରକୁ ବନ୍ଦ କରିଛନ୍ତି ସେବକ।